ବଡ଼ମ୍ବା ବନ ବିଭାଗ ଅଧିକାରୀଙ୍କ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ଅଭିଯୋଗ। ଆଠଗଡ଼ ବନଖଣ୍ଡର ଦୁଇ ଏସ୍ସିଏଫ୍ ରେଞ୍ଜରଙ୍କ ସମେତ ସାତ ଜଣ ଆଠଗଡ଼ ଥାନାରେ ଅଟକ। ହାତୀ ଶିକାର ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଉଠାଇ ଆଣିଥିଲେ। ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ, ଜାଳିଦେଲେ ବନ ବିଭାଗର ବିଟ୍ ହାଉସ୍। ନବ ଦାସ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ପଲିଟିକାଲ ମର୍ଡର ଅଭିଯୋଗ ଆଣି ଉପକୂଳିଆ ନେତାଙ୍କର ହାତ ଥିବା କହିଲା ବିଜେପି। କଂଗ୍ରେସ କହିଲା ଅଛି ବଡ଼ବଡ଼ିଆଙ୍କର ହାତ। ବିଜେଡିର ଉତ୍ତର, କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସବୁ ହୋଇଯିବ ସ୍ପଷ୍ଟ। ସପ୍ତାହେ ପରେ ବି ଖୋଲୁନି ମନ୍ତ୍ରୀ ନବ ଦାସ ହତ୍ୟା ରହସ୍ୟ। ସିଏଫ୍ଏସ୍ଏଲ୍ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଚାଲିଛି ଅଭିଯୁକ୍ତ ଗୋପାଳର ଏଲଭିଏ ଟେଷ୍ଟ। ସ୍ୱତନ୍ତ୍ର ମେଡିକାଲ ଟିମ୍ କରୁଛି ଯାଞ୍ଚ। ହତ୍ୟାର ଉଦ୍ଦେଶ୍ୟ ଜାଣିବାକୁ ତଦନ୍ତକାରୀ ଟିମ୍ର ତନାଘନା। ତୁର୍କୀର ଗାଜିଆନ୍ତେପ ସହରରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.8। 15 ମିନିଟ୍ ପରେ ପୁଣି ଥରେ 6.7 ତୀବ୍ରତାର କମ୍ପନ। ଧରାଶାୟୀ ହେଲା ବଡ଼ ବଡ଼ କୋଠା। 300ରୁ ଅଧିକ ମୃତ୍ୟୁ ଆଶଙ୍କା। ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ ଲୋକ। ଚାଲିଛି ଉଦ୍ଧାର କାର୍ଯ୍ୟ। କର୍ଣ୍ଣାଟକ ତୁମକୁରରେ ଦେଶର ସର୍ବବୃହତ୍ ହେଲିକପ୍ଟର ଫ୍ୟାକ୍ଟ୍ରିର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ବେଙ୍ଗାଲୁରୁରେ ଭାରତ ଶକ୍ତି ସପ୍ତାହ କାର୍ଯ୍ୟକ୍ରମରେ ଯୋଗଦେଇ 11 ରାଜ୍ୟରେ ଇ-20 ଇନ୍ଧନର ବଜାର ପ୍ରବେଶର କଲେ ଲଞ୍ଚ। ଅଦାନୀ ଗ୍ରୁପ ବିରୁଦ୍ଧରେ ସାରା ଦେଶରେ କଂଗ୍ରେସର ଗଣବିକ୍ଷୋଭ। ଜାଲିଆତି ଅଭିଯୋଗର ଜେପିସି କିମ୍ବା ସୁପ୍ରିମକୋର୍ଟ ତତ୍ତ୍ୱାବଧାନରେ ତଦନ୍ତ ଦାବି। କେନ୍ଦ୍ର ସରକାର ଅହେତୁକ ଅନୁକମ୍ପା ଦେଖାଇଥିବାର ଅଭିଯୋଗ। ସେପଟେ ସଂସଦରେ ବିରୋଧୀଙ୍କର ହୋହଲ୍ଲା। ଉଭୟ ଗୃହ ଦିନ 2ଟା ଯାଏଁ ମୁଲତବୀ। ଶପଥ ନେଲେ ସୁପ୍ରିମକୋର୍ଟର ପାଞ୍ଚ ନୂଆ ବିଚାରପତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କରାଇଲେ ଶପଥ ପାଠ। ସର୍ବୋଚ୍ଚ ଅଦାଲତରେ ମୋଟ ବିଚାରପତିଙ୍କର ସଂଖ୍ୟା 32କୁ ବୃଦ୍ଧି।